ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏବେ ଆମେ କ୍ଲାସ୍ ସାରିକି ପଳେଇ ଆସିଛୁ ବୁଲିବା ପାଇଁ। ଏଇଟା ଆମ କଲେଜ ପାଖରେ ନି। ତ ଏଇଟା ଏତେ ସୁନ୍ଦର ଲାଗୁଛି ଜାଗାଟା, ମାନେ ମୁଁ କ'ଣ ଏତେ ସୁନ୍ଦର ଲାଗୁଛି, ମାନେ ମୋତେ ଅଧିକ ଯେଉଁ ଗେଣ୍ଡୁ ଫୁଲ ଗୁଡ଼ା ଭଲ ଲାଗିଲା, ମାନେ ସବୁଠୁ ଅଧିକ। ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ମାନେ ଏଠି ଗୋଟେ ପୋଖରୀଟା ଅଛି, ସେଠି ଗାଧୁଆ ପାଧୁଆ ସମସ୍ତେ କରୁଥିଲେ। ତ ଏଠି ଏତେ ସୁନ୍ଦର ଲାଗୁଛନ୍ତି, ପୋଖରୀଟା ବି ମୋତେ ଅଧିକ ସୁନ୍ଦର ଲାଗିଲା। ଆଉ ଏଠି ସବୁ କ'ଣ ଚିତ୍ର ଦିଟା କରାହେଇଛି, ମାନେ ମୂର୍ତ୍ତି ଗୋଟେ ରଖାହେଇଛି ପ୍ଲାଷ୍ଟିକର। ତ ଆମେ ଏଠି ବସିଛୁ, ତ କିଛି ଫଟୋ ଉଠେଇଲୁ। ଉଠେଇ ସାରିଲା ପରେ ଟିକେ ବସିବୁ, ତାପରେ ଘରକୁ ଯିବୁ। 2ଟା ବାଜିନି, 2ଟା ବାଜିଲେ ଘରକୁ ପଳେଇବୁ। ମୋ ସାଙ୍ଗ ସେ ତାର 2ଟା 3ଟା ବେଳେ ବସ୍ ଅଛି, ତ ସେଥିପାଇଁ ତାର ତ ବସ୍ ଟାଇମ୍ ହେଇନି। ତ ଆମେ ଟିକେ ପଳେଇ ଆସିଥିଲୁ ବୁଲିବା ପାଇଁ, ଯେହେତୁ ମୁଁ ଆସିନଥିଲି ଭିତରକୁ, ଏଇଟା ମୋର ଫାଷ୍ଟ। ତ ସେମାନେ କାଲି ବି ଆସିଥିଲେ ବୁଲିବା ପାଇଁ। ତ କାଲି ମୋତେ କହୁଥିଲେ ଯିବା ବୋଲି, ତ ମୁଁ ମନା କଲି ଯିବିନି ବୋଲି। ତ ଆଜି ଆସିଛୁ। ତ ଆପଣମାନଙ୍କୁ ଜାଗାଟା କେମିତି ଲାଗିଲା କମେଣ୍ଟ କରନ୍ତୁ। ମୋତେ ତ ବହୁତ ସୁନ୍ଦର।